ନମସ୍କାର, ମୁଁ ରିପୋର୍ଟର ରଜତ କୁମାର, ଟାଇମ୍ସ ଓଡ଼ିଆ ତରଫରୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମେଫେୟାର ଲାଗୁନ ପାଖରେ। ଆମ ସହିତ ଅଛନ୍ତି ଆଲବମ୍ କୁଇନ୍ ଡାନି ପ୍ରିୟଦର୍ଶିନୀ ସାହୁ। ଆସନ୍ତୁ, ମ୍ୟାଡ଼ାମ ଠାରୁ ପଚାରି ବୁଝିବା ତାଙ୍କ ଲାଇଫ୍ ବିଷୟରେ। ମ୍ୟାଡ଼ାମ, ଆପଣ କ'ଣ କହିବେ?
ନମସ୍କାର, I am Rani Priyadarshini Sahu, album queen actress. ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ଲଭିଂ ପାଇଁ ମୁଁ ଏତେ ବଡ଼ ଆୱାର୍ଡ଼ ଦେଇଛନ୍ତି ଆଲବମ୍ କୁଇନ୍। ଆଉ ମୁଁ ତ ବହୁତ ଭଲ ଅଛି। ଆଉ ମୋର ରିସେଣ୍ଟଲି ମୁଭି ଆସୁଛି, ଆଉ ଗୋଟେ ହେଉଛି କାଠି ପତଙ୍ଗ, ଆଉ ଗୋଟେ ହେଉଛି ହାଇ ମୋର ଦିଲ, ରିଲିଜ୍ ଅପେକ୍ଷାରେ ଅଛି।
ତ ଆପଣଙ୍କ ଫିଲ୍ମର ପ୍ରଡ୍ୟୁସର କିଏ?
ଆମର ତ ଏଇଟା ବହୁତ ମାନେ ବ୍ୟୁଟିଫୁଲ୍ ଲଭ୍ ଷ୍ଟୋରି। ପ୍ରଡ୍ୟୁସର ଅଛନ୍ତି ଦେବେନ୍ଦ୍ରନାଥ ଆଉ ହିରୋ ମୋ ଏଗନେଷ୍ଟରେ ଅଛନ୍ତି ହିରୋ ଆର୍ କେ।
ହିରୋ କାହାକୁ ନିଆଯାଇଛି?
ଆଉ ବହୁତ ଭେରି ବ୍ୟୁଟିଫୁଲ୍ ଲଭ୍ ମୋତେ ଗୋଟେ କ୍ୟାରେକ୍ଟର ମିଳିଛି।
ତ ଏଇଟା ଆପଣଙ୍କର ଫିଲ୍ମଟା କେବେ ରିଲିଜ ହେବାର ଅଛି?
ଏଇଟା ଏଇ ମନ୍ଥରେ ବହୁତ ଶୀଘ୍ର, ମାନେ ଏଇ ମନ୍ଥରେ ରିଲିଜ ହବ।
ଦର୍ଶକମାନେ ଦେଖିବେ।
ବହୁତ ସୁନ୍ଦର ଷ୍ଟୋରି, ଲଭ୍ ଷ୍ଟୋରି, କୌଣସି ଫିଲ୍ମ କପି ନୁହେଁ କି ପୁରା ଲୋକମାନେ ଯେମିତି ଗୋଟେ ମୁଭିରେ ମାନେ ରୋମାଣ୍ଟିକ୍, ଲଭ୍, ଆକ୍ସନ୍, କମେଡ଼ି ସବୁ ଥିବା ଦରକାର। ଆମ ମୁଭିରେ ସବୁ କିଛି ଅଛି। ଭରପୁର ଏନ୍ଜୟମେଣ୍ଟ ଏନ୍ଜୟ କରିପାରିବେ ଲୋକମାନେ ମୁଭି ଦେଖିଲେ 3 ଘଣ୍ଟା। ଆଉ ଆମେ ତ ବହୁତ ଏନ୍ଜୟମେଣ୍ଟ କରିକି ଏ ମୁଭିଟାକୁ ସୁଟ୍ କରିଛୁ। ଆଉ ଏହା ବି ବହୁତ ସୁନ୍ଦର ଗୀତ ଅଛି, ଆଉ ଗୀତ ବି ୟୁଟ୍ୟୁବରେ ବହୁତ ହାଇଲାଇଟ୍ ହେଇଯାଇଛି।
ତ ଆପଣଙ୍କର ଫିଲ୍ମ ସୁଟିଂ ଚାଲିଥିଲା, ଆପଣଙ୍କର ଯେତେବେଳେ ସୁଟିଂ ସେଟ୍ରେ ତ ବହୁତ କୋଅପରେଟ୍ ଥିଲେ ସମସ୍ତେ?
ବହୁତ।
ବହୁତ କୋଅପରେଟ୍ କରନ୍ତି।
ସମସ୍ତେ ବହୁତ କୋଅପରେଟ୍ ଆଉ ବହୁତ ସୁନ୍ଦର ବି, ମାନେ ମଜା ମସ୍ତି ଆଉ ଟିକେ ଲଟକେ ଖଟକେ ସବୁ କିଛି ମାନେ ସୁଟିଂ ସେଟ୍ରେ। ମାନେ ଆମର ହିରୋ, ମାନେ ମୋର ଏଗନେଷ୍ଟ ଯେଉଁ ଅଛନ୍ତି ଆର୍ କେ, ଆମର ହିରୋ ଅଛନ୍ତି ଅଭିଷେକ, ଅନନ୍ୟା, ମିଶିକି ତ ଆମେ ଦୁଇଟା ହିରୋ, ଦୁଇଟା ହିରୋଇନ୍ ଅଛୁ ଆମେ ଏ ମୁଭିରେ। ଆଉ ବହୁତ ଏନ୍ଜୟ କରିକି ଆମେ ଏଇ ଫିଲ୍ମଟେ ସୁଟିଂ କରିଛୁ। I Hope କି ମୁଁ ସବୁବେଳେ ବେଷ୍ଟ ହେବା ପାଇଁ ଚେଷ୍ଟା କରେ ଆଉ ବେଷ୍ଟ ବି ମୁଭିରେ ଦେଇଛି। ଆଉ ଦର୍ଶକମାନଙ୍କ ଉପରେ ରହିଲା। ଦର୍ଶକମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ମୁଭି ରିଲିଜ୍ ହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସମସ୍ତେ ହଲ୍କୁ ଯିବେ ଆଉ ଫିଡ଼ବ୍ୟାକ୍ ଦେବେ। ଆଉ ଆପଣଙ୍କ ଫିଡ଼ବ୍ୟାକ୍ ବହୁତ ଜରୁରୀ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ଜାଣିଥିବେ 2019ର ନିର୍ବାଚନ ଆଗକୁ ରହୁଛି, ତ ବହୁତ ଆକ୍ଟର ପଚରାଯାଉଛି, ଆମର ବିଭିନ୍ନ ବଡ଼ ବଡ଼ ଲୋକ ଆକ୍ଟର ପଚରାଯାଉଛି ଇଲେକ୍ସନ ବିଷୟରେ। ତ ଆପଣ ସାଧାରଣ ଜୀବନଯାପନ କରୁଥିବା ଲୋକମାନଙ୍କୁ ଯେଉଁ ଭୋଟ ଦେବେ, ତା ବିଷୟରେ ଆପଣ କ'ଣ କହିବେ, ଜନସଚେତନା ଦେବେ?
ମୁଁ ଏଇଠି କହିବି ଯେ ଗୋଟେ ଭୋଟ ଆମ ପାଇଁ ବହୁତ ମୂଲ୍ୟବାନ। ଆମେ କ୍ୟାଣ୍ଡିଡେଟ୍ ବାଛିବା ଆଗରୁ କିଏ ଆମ ଦେଶ ପାଇଁ, ଆମ ଗାଁ ପାଇଁ, ଆମ ପାଇଁ କିଏ ଯୋଗ୍ୟ ବିବେଚିତ ଆଉ ଆମ ପାଇଁ ଯେଉଁଟା ରାଇଟ୍, ଆମ ଦୁଃଖ ସୁଖରେ ସାଥୀ ହେଇପାରିବେ, ଆଉ ତାଙ୍କୁ ହିଁ ବାଛନ୍ତୁ ଆଉ କି ପ୍ରେସରରେ ଭୋଟ ଦିଅନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ମୁଁ ରିପୋର୍ଟର।